ଡାନ୍ସ ମୋର ଭଲ ପ୍ରଥମ ଭଲ ପାଇବା ଆଣ୍ଡ ସେଟା ମୋ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଣ୍ଡ ଆକ୍ଟିଂ, ଏବେ ତ ଆକ୍ଟିଂ ବି ଆଡ଼୍ ହେଇସାରିଛି। ତ ଭଲ ପାଇବା ତ ମୋତେ ଏଇ ଦୁଇଟା ସହିତ, ଏଇ ଦୁଇଟା ଛଡ଼ା ଆଉ ମୋ ପାଖରେ ଆଉ କିଛି ନାହିଁ ଆଉ କେଉଁଠି ଭଲ ପାଇବା ଦେବା ପାଇଁ। ତ ଏଇ ଦୁଇଟାରେ ମୋର ବହୁତ ସାରା ଭଲ ପାଇବା ଅଛି। ଫର୍ଷ୍ଟ ଲଭ୍, ମୁଁ ଏହା କହିବି କି ଫର୍ଷ୍ଟ ଲଭ୍ ବିଷୟରେ ବହୁତ ହେଲାଣି, ଆପଣମାନେ ଶୁଣିଛନ୍ତି। ମୁଁ କହିବି କି ଏଇଟା ଗୋଟେ complete school love story, complete college love story. ସ୍କୁଲରେ କେମିତି ଦୁଇ ଜଣ ଭଲ ପାଆନ୍ତି, ତାଙ୍କ ଭିତରେ ସେ ଯେଉଁ କ୍ୟୁଟ୍ ମୋମେଣ୍ଟଟା କେମିତି ସେୟାର ହୁଏ, ସୋ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ୟେସ୍, କିଛିଟା ଜିନିଷ ହେଉଛି ସ୍କୁଲରେ ଯେଉଁଟାକି ବହୁତ ଅନଆଭଏଡ଼େବଲ୍ ସିଚୁଏସନ୍, ଆଣ୍ଡ ସେଇଟାକୁ କେମିତି ଟ୍ୟାକେଲ୍ କରୁଛନ୍ତି ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେଇଟା ଆମେ ଦେଖେଇଛୁ। ଭୂମିକା ଏଥିରେ ଆପଣମାନେ ନିଜେ ଜାଣିବେ କି ଏଥିରେ ଗୋଟେ ସ୍କୁଲ 11 12ର ଗୋଟେ ଆମେ ସ୍କୁଲ ଛୁଆର କ୍ୟାରେକ୍ଟର ପ୍ଲେ କରିଛୁ। ଆଣ୍ଡ ଆଶା କରୁଛି କି ସବୁବେଳେ ଆପଣମାନେ ମୋତେ ବହୁତ ମଚ୍ୟର୍ଡ କ୍ୟାରେକ୍ଟର୍ସରେ ହିଁ କିଛି ଡିଫରେଣ୍ଟ କରିବାର ଦେଖିଛନ୍ତି, ଆଣ୍ଡ ଏଥରକ ବି ମୁଁ ଚେଷ୍ଟା କରିଛି କିଛିଟା ଡିଫରେଣ୍ଟ କରିବା ପାଇଁ ଏଥିରେ। ଆଣ୍ଡ ୟେସ୍, ରଜରେ ଆଶା କରୁଛି ଆପଣ ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବୁ।
ଯେ ପ୍ରଥମେ କିଏ ପ୍ରପୋଜ କଲେ?
କେଉଁଥିରେ?
ଏ ଚଳଚ୍ଚିତ୍ର।
ଫିଲ୍ମରେ ପ୍ରପୋଜ, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ କି ସିଚୁଏସନ୍ କ'ଣ ହେଇଥିଲା, କେମିତି କିଏ କ'ଣ।
ଯେ ଆମେ ସବୁ ଫିଲ୍ମ ଦେଖୁଛୁ କି ପ୍ରଥମ ପ୍ରେମ ସମୟରେ କିଏ ଗୋଟେ ମଝିରେ ପଳେଇ ଆସେ, ଏ ଫିଲ୍ମରେ କିଏ ମଝିରେ ଆସିଛି?
ଏଇଥିରେ ମଝି ଏଇରା ମୁଁ ଏବେ କାହିଁ କହିବି। ତ ଏ ଫିଲ୍ମରେ ଲୋକ ଆସିନାହାନ୍ତି, ବଟ୍ ସିଚୁଏସନ୍ କିଛିଟା ଆସିଛି ଯେଉଁଥିପାଇଁ ବହୁତ ଏକା ସାଙ୍ଗରେ ବି ଅଛୁ, ଅଲଗା ବି ହେଇଛୁ, ତ it's a lot of things.
ଯେ ଆଉ କୋ ଷ୍ଟାର ମାନେ କହୁଥିଲେ କି ସାଇକେଲରେ କୁଆଡ଼େ ଭଲ ପ୍ରେମ ହୁଏ। ଏଇ ଯୋଉ ଆମେ ପୋଷ୍ଟର ଦେଖୁଛୁ, ଗୋଟେ ସାଇକେଲରେ ଭଲ ପ୍ରେମ ହେଇଛି।
ଆଙ୍କୁ ସବୁ ଜଣା, ଆଙ୍କ ଉପରେ କ୍ୟାମେରା ଆଣିକୁ। ସାଇକେଲରେ ପ୍ରେମ ତ ସାଇକେଲରେ କେମିତି ପ୍ରେମ ହେଲା ମୋତେ ଟିକେ କହିଲ?
ନାଇଁ, ସେ ଯୋଉ ପୋଷ୍ଟର ଲାଗିଛି।
ସେ ପୋଷ୍ଟରରେ ତ ଆମମାନଙ୍କୁ ପ୍ରେମ ହେଇନି, ତମକୁ କେମିତି ହେଲା?
ସେ ତ ପଚାରୁଛନ୍ତି, କିଛି କହୁନି।
ନାଇଁ, କ୍ୟାରେକ୍ଟରରେ ଯାହା ବି ଅଛି, ୟେସ୍, ଏଥିରେ ଆମେ କିଛିଟା ଦେଖି, ମାନେ ବହୁତ ସାରା ଜିନିଷ ଅଛି ଏଥିରେ, and I don't want to reveal it so soon. ଆଉ କ୍ୟାରେକ୍ଟର ମୁଁ କହିଲି ଏବେ ଜଷ୍ଟ କି 11 12ର ଆମେ ପ୍ଲେ କରୁଛୁ। ମୁଁ ଗୋଟେ ବହୁତ ଡିସିପ୍ଲିନ୍ଡ ଛୁଆର କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ୱେରାଜ୍ କି ଶୈଲେନ୍ଦ୍ର, ମାନେ ଯିଏ ଆକାଶ ହେଇଛନ୍ତି ଏଥିରେ, he is the naughtiest kid ଯେମିତି ସ୍କୁଲରେ ଥାନ୍ତି। ତ ୟା ସେମିତିଆରେ ଭଲ ପାଇବାର ଗୋଟେ ଛୋଟ କାହାଣୀ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ।
ଜୁନ୍ 6ରେ ରିଲିଜ ଅଛି, ଦର୍ଶକମାନେ କ'ଣ କହିବାକୁ ଚାହିଁବେ?
ଏହା କହିବି କି ବହୁତ ଜିନିଷ ବହୁତ କଷ୍ଟ କରିଛୁ ସିନେମା ପାଇଁ, ସମସ୍ତେ କରନ୍ତି, ବଟ୍ ୟେସ୍, ଆମେ ଏଟାକୁ ବହୁତ ଏନ୍ଜୟ କରିକି ବି ସିନେମା କରିଛୁ। ଏଇ ଜୁନ୍ 6 ତାରିଖରେ ରିଲିଜ୍ ହେଉଛି ଫର୍ଷ୍ଟ ଲଭ୍। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ମୋତେ ବହୁତ, I am pretty sure ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ବ୍ୟାକ୍ ଟୁ ଆପଣଙ୍କର ସେ ଯେଉଁ ସ୍କୁଲ ବାଲା ଲଭ୍ ଆଡ଼କୁ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ। ସୋ ଆଶା କରୁ, ମାନେ ବିଶ୍ୱାସ ଅଛି କି ଆପଣମାନେ ନିରାଶ ହେବେନି, ବଟ୍ ପ୍ଲିଜ୍ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।
ଯେ ରିଅଲ ଲାଇଫରେ ଦିବ୍ୟାଙ୍କୁ ଭଲ ପାଇବା ହେଇଛି?
ହଁ, ଅବଭିୟସଲି ସମସ୍ତଙ୍କୁ ଭଲ ପାଇବା। ମୋତେ ତ, ମୁଁ ତ ବହୁତ ଜାଗାରେ କହିଛି, my first love is my dance. ମାନେ ମୋର ଡାନ୍ସ ମୋର ଭଲ ପ୍ରଥମ ଭଲ ପାଇବା ଆଣ୍ଡ ସେଟା ମୋ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଣ୍ଡ ଆକ୍ଟିଂ, ଏବେ ତ ଆକ୍ଟିଂ ବି ଆଡ଼୍ ହେଇସାରିଛି। ତ ଭଲ ପାଇବା ତ ମୋତେ ଏଇ ଦୁଇଟା ସହିତ, ଏଇ ଦୁଇଟା ଛଡ଼ା ଆଉ ମୋ ପାଖରେ ଆଉ କିଛି ନାହିଁ ଆଉ କେଉଁଠି ଭଲ ପାଇବା ଦେବା ପାଇଁ। ତ ଏଇ ଦୁଇଟାରେ ମୋର ବହୁତ ସାରା ଭଲ ପାଇବା ଅଛି।